ଓଡିଆ କ୍ଷୁଦ୍ର ଚଳଚ୍ଚିତ୍ର ଡାହାଣୀର ସ୍ଵତନ୍ତ୍ର ସ୍କ୍ରିନିଂ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପରିସରରେ ଓଡିଆ କ୍ଷୁଦ୍ର ଚଳଚ୍ଚିତ୍ର ଡାହାଣୀର ସ୍ଵତନ୍ତ୍ର ସ୍କ୍ରିନିଂ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ୟବ୍ରତ ସାନୁ ରଥଙ୍କ ଦ୍ୱାରା ପ୍ରଯୋଜିତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ତଥା ଉଦୀୟମାନ ନିର୍ଦ୍ଦେଶିକା ଶୁଭସ୍ମିତା ଜେନା। ପ୍ରିଲୋଡ୍ ପ୍ରଡକ୍ସନ୍ ଏବଂ କାବେରୀ ଫିଲ୍ମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ 35 ମିନିଟ୍ ଅବଧି ବିଶିଷ୍ଟ ମହିଳା କୈନ୍ଦ୍ରିକ ଏହି ଚଳଚ୍ଚିତ୍ରଟି ଫୁଲ ନାମରେ ଜଣେ ଆଦିବାସୀ ମହିଳାର ଅକୁହା କଥାକୁ ପରିପ୍ରକାଶ କରିଛି। ମୀରା ନାମ୍ନୀ ଜଣେ ସରକାରୀ ଅଧିକାରୀ ଓଡ଼ିଶାର ଏକ ଅପହଞ୍ଚ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଥିଲେ। ସର୍ବଦା ହସ ହସ ଦିଶୁଥିବା ତାଙ୍କର ଯୁବ ଆଦିବାସୀ ଚାକରାଣୀ ଫୁଲ ଘରୋଇ ହିଂସା ଶିକାର ହେଉଥିବାର ଦେଖି ସେ ନିରାଶ ହୋଇଥିଲେ। ପରେ ଫୁଲ ଦେହରେ ଏକ ମନ୍ଦ ଆତ୍ମା ପ୍ରବେଶ କରିବାର ବିଶ୍ୱାସରେ ଆଦିବାସୀ ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା କଟୁ ସାମାଜିକ ବାସନ୍ଦ କରାଯାଇଥିଲା। ଏହି ଦୁଃଖଦ ଅବସ୍ଥାକୁ ମୀରା ଏକ ଅସହାୟ ଦର୍ଶକ ପରି ଦେଖି ଚାଲିଥିଲେ। ଆଦିବାସୀ ସମ୍ପ୍ରଦାୟ ପ୍ରାଚୀନ କାଳରୁ ସେମାନଙ୍କୁ ପ୍ରଭାବିତ କରୁଥିଲା। ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରୁଥିବାର ଦେଖି ମୀରା ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ। ତଥାପି ଯୁଗ ଯୁଗ ଧରି ପ୍ରଚଳିତ ଅନ୍ଧବିଶ୍ୱାସର ପ୍ରଥାକୁ ପ୍ରତିରୋଧ, ମୁକାବିଲା ଏବଂ ମୁକ୍ତିର ଏକ ଉପକରଣ ଭାବରେ ନିୟୋଜିତ କରାଯାଇପାରିବ କି ନାହିଁ, ଏହି ପ୍ରଶ୍ନର ଅନୁସନ୍ଧାନରେ ଚଳଚ୍ଚିତ୍ରଟି ଏକ ଭିନ୍ନ ମୋଡ଼ ସହ ପରିସମାପ୍ତି ହୋଇଛି।
ଶୁଭସ୍ମିତା ଜେନା। ଏଇ ଯେଉଁ ଡାହାଣୀ ସର୍ଟ ଫିଲ୍ମଟା ଆପଣମାନେ ଏବେ ଦେଖିଲେ, ସେଇଟା ମୁଁ ଡାଇରେକ୍ସନ୍ କରିଛି ମୋର ପୁରା ଟିମ୍ ସହିତ। ବହୁତ ହାର୍ଡ଼ୱାର୍କ। ବର୍ଷେ ହେଲାଣି ଏ ଫିଲ୍ମର ଗୋଟେ ଜର୍ଣ୍ଣି ଚାଲିଛି ଡାହାଣୀର। ଡାହାଣୀ ଆଜି କି କାଲି ନୁହେଁ, 30 ମିନିଟ୍ର ଫିଲ୍ମ ପାଇଁ 365 ଦିନ ଆମେ କଷ୍ଟ କରୁଛୁ ଆଉ ବହୁତ କଷ୍ଟରେ ଫିଲ୍ମଟା ହେଇଛି। ବୋଧହୁଏ ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ, ଆପଣମାନେ ଆପଣଙ୍କର ରିଭ୍ୟୁ ତ ଦେଲେନି, କିନ୍ତୁ ପ୍ଲିଜ୍ ଦେବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋତେ ପୂର୍ବରୁ ଆଉ ଜଣେ ପଚାରିଲେ କି ଆପଣ ଯେଉଁ ଡାହାଣୀ କରିଛନ୍ତି, ଡାହାଣୀର ଯେଉଁ ପ୍ରଥାଟାକୁ ଆପଣ ପ୍ରମୋଟ୍ କରୁଛନ୍ତି କି? ବଟ୍ ଏଥିରେ ଆପଣମାନେ ଯଦି ଦେଖିଥିବେ, ଆମେ କିଛି ଡାହାଣୀକୁ ଏଠି ପ୍ରମୋଟ୍ କରୁନୁ। ଆମେ ଗୋଟେ ଝିଅ ଯିଏକି ଗୋଟେ ଗାଁର ଛୋଟ ଜାଗାରେ ବଢ଼ିଛି, ଯେ ଛୋଟବେଳୁ ଡାହାଣୀର ନାଁ ଶୁଣିଛି କି ତାକୁ ଡାହାଣୀ ଲାଗିଛି, ଆକୁ ଡାହାଣୀ ଲାଗିଛି। ସିଏ ଭାବିଲା, ଯଦି ମୁଁ ଡାହାଣୀର ଇଏଟାକୁ ନେବି, ଯଦି ମୋତେ ଡାହାଣୀ ଲାଗିଛି ଲୋକ ଜାଣିବେ, ତାହେଲେ ବୋଧହୁଏ ମୁଁ ସେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ତାପରେ ହେଉଛି, ତା ସ୍ୱାମୀ ତାକୁ ବାଡ଼ଉଛି, ସେଇଟା ହେବନି। ତ this is the main and base point of this film. ମାନେ ଏମିତି କିଛି ଆମେ ଡାହାଣୀକୁ ପ୍ରମୋଟ୍ କରୁନୁ। ଆଉ ବେସିକାଲି ଡୋମେଷ୍ଟିକ୍ ଭାୟୋଲେନ୍ସ ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ସହଜ। ଯାହାକୁ ତାଙ୍କ ସ୍ୱାମୀ ବାଡ଼େଇଲେ ୟା କିଏ ଟର୍ଚର କଲେ, ସେମାନେ ପୋଲିସ ପାଖକୁ ଯାଇପାରିବେ, କୋର୍ଟକୁ ଯାଇପାରିବେ। କିନ୍ତୁ ଯେଉଁମାନେ ରୁରାଲ ଏରିଆରେ ରହୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ନା ଲ ଜାଣିଛନ୍ତି, ନା ରୁଲ୍ସ ଜାଣିଛନ୍ତି, ନା ତାଙ୍କର କିଛି ରାଇଟ୍ସ ଜାଣିଛନ୍ତି। ତ ତାଙ୍କ ପାଖରେ ତାଙ୍କର ଯେତିକି ବୁଦ୍ଧି ଅଛି, ସେ ତାଙ୍କର ସେଇ ବୁଦ୍ଧି ବଳରେ ହିଁ ଯାହା କରୁଛନ୍ତି। କେଉଁ ଜିନିଷକୁ ସେ ଇଏ କରିକି ସେ ସେଥିରୁ ବାହାରି ପାରିବ। ଡାହାଣୀରେ ତ ଡେଫିନେଟଲି ନୁହେଁ। ଡାହାଣୀ ଗୋଟେ ଝିଅକୁ ଲାଗିବ ଆଣ୍ଡ ସେ ଗୋଟେ ତା ସ୍ୱାମୀ ତାକୁ ବାଡ଼ଉଛି, ସେ ବାଡ଼େଇବନି, ସେଇଟା ତ ଡେଫିନେଟଲି ହେବା କଥା ନୁହେଁ।
ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ ପ୍ରଦାନ କରିବାରେ ସର୍ବଦା ବିଶ୍ୱାସ ରଖୁଥିବା ଶ୍ରୀଯୁକ୍ତ ରଥ କହିଥିଲେ।
ଏଇଟା ଗୋଟେ very wonderful initiative and especially ଜଣେ ନବାଗତ women director, production house Prelude ଗୋଟେ ବଢ଼ିଆ ସୋସିଆଲ କଜ୍ ନେଇକରି କରିଛନ୍ତି। ଏଇ ମେନାନ୍ସଟା ଆମେ ସମସ୍ତେ ଶୁଣୁ, କିନ୍ତୁ ଏଇ ମେନାନ୍ସଟା ଦେଖୁନୁ ଏଇ ଡାହାଣୀ ଥ୍ରୁରେ, ଯେଉଁଥିରେ ଯେ when there is no other way left, some imaginative way ରେ women should protect themselves. In fact, I requested the director and the production house, ଏଇ ଟାଇପ୍ର ବିଭିନ୍ନ ମେନାନ୍ସ ହେଉଛି, women exploitation, women problems all over the world. ଓଡ଼ିଶାରେ ହେଉଛି, ଖାଲି ଗାଁ ଭିତରେ ଜଙ୍ଗଲ ଭିତରେ ହେଉନି, ସହରରେ ବି ହେଉଛି। ଏଇ କଜ୍ ଗୁଡ଼ାକୁ ନେଇକି ଆଣ୍ଡ ତାର what ever ପରସିଭ୍ଡ ରିମେଡ଼ିକୁ ଦେଇକିରି ଡାହାଣୀ 2, ଡାହାଣୀ 3, ଡାହାଣୀ 4, ବଟ୍ ଓଭରଅଲ୍ ଗୋଟେ problem of a woman and so beautifully shown with the new director is very.
ଏପରି ପ୍ରତିଭାଶାଳୀ ମହିଳା ନିର୍ଦ୍ଦେଶକମାନେ ଏକ ନୂତନ ଦୃଷ୍ଟିକୋଣକୁ ନେଇ ମହିଳା କୈନ୍ଦ୍ରିକ ଚଳଚ୍ଚିତ୍ର ନିର୍ମାଣ କରିବା ନିମନ୍ତେ ଆଗେଇ ଆସିବା ଅତ୍ୟନ୍ତ ଆନନ୍ଦଦାୟକ। ଆମର ଆଶା, ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବ ନିଶ୍ଚୟ। ଅନ୍ୟମାନଙ୍କୁ ଆଗକୁ ଆସି ଚଳଚ୍ଚିତ୍ର ମାଧ୍ୟମରେ କିଛି ନୂଆ କରିବାକୁ ପ୍ରେରଣା ଯୋଗାଇଦେବ। କାହାଣୀର ସାମାଜିକ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ।
ସବୁଠୁ ତ ମୁଁ ଆପ୍ରିସିଏଟ୍ କରିବି ତାର ରାଇଟର ଯିଏ ସୁଲଗ୍ନା ମ୍ୟାଡ଼ାମକୁ। ଗୋଟେ ବଢ଼ିଆ ମେସେଜ ଦେଇଛନ୍ତି ସୋସାଇଟିକୁ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, କି ଏମିତି ବି ଗୋଟେ ଷ୍ଟାଇଲରେ ଗୋଟେ ସୋସାଇଟିକୁ ମେସେଜ ଦିଆଯାଇପାରେ, ଯାହାକୁ ଯିଏ ପଢ଼ିବ ବା ଯିଏ ଦେଖିବ ତାକୁ ଗୋଟେ ମାନେ ସେ ଏନ୍ଜୟ କରିବ, ବୋର୍ ହେବନି। ବହୁତ ଭଲ ଲାଗିଛି। ଆଉ ପିଲାମାନେ ବି ବଢ଼ିଆ ଆକ୍ଟିଂ କରିଛନ୍ତି। ଫୁଲ ଯିଏ କରିଛି ଆଉ ଜଣେ ଯିଏ ବି ଡାହାଣୀ ଯାହା।
ଲାଗିଛି ସୁନ୍ଦରୀ, ସିଏ ବି ବହୁତ ଭଲ କରିଛନ୍ତି। ସମସ୍ତେ ବହୁତ ଭଲ ଲାଗିଛି। ଆଉ
ଭଲ କନସେପ୍ଟ ନେଇକି କରାଯାଇଛି। ମହିଳାମାନଙ୍କ ଉପରେ ଯେଉଁ ହିଂସା ହେଉଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ଅଭିନବ ଷ୍ଟାଇଲରେ କରିଛି। ଗୋଟେ ସୋସିଆଲ ପ୍ରୋବ୍ଲେମ୍, ଯାହାକୁ ଡାହାଣୀ ଇଟସେଲ୍ଫ ହେଉଛି ଗୋଟେ ସୋସିଆଲ ପ୍ରୋବ୍ଲେମ୍, ଯାହାକୁ ନେଇକି ଆମେମାନେ ବିଭିନ୍ନ ସମୟରେ ବିଭିନ୍ନ ବନ୍ଦ କରାଯିବ ତା ପାଇଁ ଗୋଟେ ପ୍ରୋବ୍ଲେମକୁ ଆଉ ଗୋଟେ ପ୍ରୋବ୍ଲେମ କୋଉ ଲେଭେଲ ସଲ୍ୟୁସନ୍ ଆଣୁଛି, ତାକୁ ନେଇକି କରିଛି। କନସେପ୍ଟ କନସେପ୍ଟ ଆଉ ପ୍ରଥମ କଥା ହେଉଛି, ସୁସ୍ମିତାକୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି ଆଉ ଆଶା କରିବି ଆଗକୁ ଆହୁରି କିଛି ଭଲ ଭଲ ସିନେମା ନିଶ୍ଚୟ।
ଭୁବନେଶ୍ୱରରୁ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।